ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଜାଣିବା MMS ଆପ୍ଲିକେସନରେ କିପରି ଆଟେଣ୍ଡାନ୍ସ ଅପଲୋଡ଼ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣ ଆପ୍ଲିକେସନକୁ ଓପନ୍ କରିବେ ଏବଂ ID password ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଲେଫ୍ଟ ସାଇଡ଼୍ର ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼୍ ମାଷ୍ଟରରେ କ୍ଲିକ୍ କରିବେ। ତାପରେ ମଷ୍ଟର ରୋଲ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଲା ପରେ ବ୍ୟାକ୍ କରି ଆପଣ ଡାଟା ଏଣ୍ଟ୍ରିରେ କ୍ଲିକ୍ କରିବେ। ତାପରେ ଆଟେଣ୍ଡାନ୍ସ ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, search work code, work code ମାରି ସର୍ଚ୍ଚ କରିବେ। ତା ତଳକୁ ଦେଖିବେ master roll, select master roll ଥିବ, ସେଥିରେ କ୍ଲିକ୍ କରି ଆପଣ ମାଷ୍ଟର ରୋଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ମାଷ୍ଟର ରୋଲ୍ ପେଜ୍ଟି ଖୋଲିଯିବ। ଏଥିରେ ନାମ ଦେଖି ଆପଣ ପ୍ରେଜେଣ୍ଟ କିମ୍ବା ଆବସେଣ୍ଟ କରିପାରିବେ। ଯେଉଁଥିରେ କ୍ଲିକ୍ କରିବେ ସେଇଟା ପ୍ରେଜେଣ୍ଟ ହେବ ଏବଂ ଯେଉଁଟା ବ୍ଲାଙ୍କ ରହିବ ସେଇଟା ଆବସେଣ୍ଟ ହୋଇଯିବ। ତାପରେ କନଫର୍ମ ବଟନ୍ରେ ଆପଣ କ୍ଲିକ୍ କରିବେ। ତା ତଳକୁ କ୍ୟାମେରା ଅପସନ୍ କ୍ଲିକ୍ କରି ଆପଣ ଫଟୋ କ୍ୟାପଚର୍ କରିନେବେ। ଫଟୋ କ୍ୟାପଚର୍ ହେଲା ପରେ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରିବେ। ସେଭ୍ ବଟନ୍ରେ କ୍ଲିକ୍ କରି ପୁଣି ଆପଣ ୱାର୍କ କୋଡ଼୍ ମାରି ପୁଣି ଏଣ୍ଟର କରିବେ, ପୁଣି ଫଟୋ କ୍ୟାପଚର୍ କରିବେ। ଆପଣଙ୍କର ଯେତୋଟି ପେଜ୍ ଥିବ, ପ୍ରତ୍ୟେକ ପେଜ୍ରେ ଆପଣ ଫଟୋ କ୍ୟାପଚର୍ କରି ପ୍ରଥମେ ସେଭ୍ କରିନେବେ। ଦେଖନ୍ତୁ, ଆମର ତିନୋଟି ପେଜ୍ ଅଛି, ତେଣୁ ତିନିଥର ୱାର୍କ କୋଡ଼୍ ମାରି ଆମକୁ ସର୍ଚ୍ଚ କରିବାକୁ ପଡ଼ୁଛି। ଦେଖନ୍ତୁ, ତାପରେ ପୁଣି ଏଣ୍ଟର କରି କନଫର୍ମ କ୍ୟାମେରା, ତାପରେ ଫଟୋ କ୍ୟାପଚର୍ କରାଗଲା। କ୍ୟାପଚର୍ ହେଲା ପରେ ସେଭ୍ ବଟନ୍ରେ କ୍ଲିକ୍ କରି ପୁଣି ସେଭ୍ କରାଗଲା। ଏମିତି ଯେତୋଟି ପେଜ୍ ଥିବ, ଆପଣ ପ୍ରତ୍ୟେକ ଥର ୱାର୍କ କୋଡ଼୍ରେ କୋଡ଼୍ ମାରି ସର୍ଚ୍ଚ କରିବେ। ତାପରେ ମଷ୍ଟର ରୋଲ୍ରେ କ୍ଲିକ୍ କରି ମଷ୍ଟର ରୋଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ସ୍କୋୟାର ଅପସନ୍ ରହିଛି, ସେଥିରେ ଆପଣ କ୍ଲିକ୍ କରି ପ୍ରେଜେଣ୍ଟ କିମ୍ବା ଆବସେଣ୍ଟ କରିବେ। ତାପରେ କନଫର୍ମ ବଟନ୍କୁ ଦବାଇ ପୁଣି ସେଭ୍ କରିବେ। ତାପରେ ବ୍ୟାକ୍କୁ ଯାଇ ଦେଖନ୍ତୁ, ଅପଲୋଡ଼ ଅପସନ୍ରେ କ୍ଲିକ୍ କରି ଆପଣ ଯାହା ସବୁ କ୍ୟାପଚର୍ ହେଇଥିବ ସବୁ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଅପଲୋଡ଼ ଚାଲିଛି। ଅପଲୋଡ଼େଡ଼ ସକ୍ସେସଫୁଲି। ଦେଖନ୍ତୁ, ସକ୍ସେସଫୁଲି ଆମର ଆଟେଣ୍ଡାନ୍ସ ଅପଲୋଡ଼ ହୋଇଗଲା। ଏହିପରି ଭାବରେ ଆପଣ ଏଣ୍ଟର କରି ଫଟୋ ନେଇ ଅପଲୋଡ଼ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।